ଆରେ ୱା ସୂର୍ୟା ୱା, କାଲି ତୁ କରିଦେଲୁ କମାଲ ଆଉ ଲୁଙ୍ଗି ଫାଡ଼ି କରିଦେଲୁ ରୁମାଲ। କାଲି ତୋ ସେଞ୍ଚୁରୀ, ଓହୋ ହୋ, ଏକଦମ ମଜା ଆସିଗଲା। ତୋ ସେଞ୍ଚୁରୀ ହାଇଲାଇଟ୍ କାଲିଠୁ ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି, ବୁଝିଲୁ। ତୁ ଆଉ ମୁଁ, ସରି, ତୁ ଯଦି ଏମିତି ଫର୍ମରେ ଶେଷ ପର୍ଯ୍ୟନ୍ତ ରହିବୁ, ତାହେଲେ ଟ୍ରଫି ଆମେ ଘରକୁ ନେବାଟା ସୁନିଶ୍ଚିତ, ବୁଝିଲୁ। ଆରେ ଭାଇ ସୂର୍ୟା, ତୁ କାଲି ଖାଇ ଦେଇଥିଲୁ କି ୟୁରିଆ? ଆରେ ଭାଇ, ମୁଁ ମଜା କରୁନି। କାଲି ଆକ୍ଚୁଆଲି ତୁ କ'ଣ ଖାଇକି ଖେଳି ଆସିଥିଲୁ? ଏକଦମ ପଡ଼ିଆର ଚାରିଆଡ଼କୁ ଛକା ଚୌକା ମାରିକି ଆମର କୌଣସି ବୋଲରକୁ ଭେଦଭାବ ନ କରିକି ସମସ୍ତଙ୍କୁ ଧୋଇକି ଛାଡ଼ିଲୁ। ଆରେ ଭାଇ, ଆଗରୁ ଆମେ ଗୋଟେ ଟିମ୍ରେ ଖେଳୁଥିଲା, ପାଣ୍ଡିଆ ଭାଇଟା ବୋଲି ଟିକେ ବି ଦୟା ମଜା ଦେଖେଇଲୁନି ତୁ। ପାଣ୍ଡୁ ଭାଇ, ତମେ ଯେବେଠୁ ଆମ ମୁମ୍ବାଇକୁ ପଟି ମାରିକି ଗଲ, ସେବେଠୁ ଆମ ଅବସ୍ଥା କ'ଣ ହେଇଛି ତମେ ଜାଣିପାରୁଛ। ସେଥିପାଇଁ ଆମ୍ବାନୀ ମଉସା ମୋତେ ଗୋଟେ ଗୁରୁଜ୍ଞାନ ଦେଇଛନ୍ତି, ତୁ କାହାକୁ ନ ମାରିଲେ ପଛେ ନ ମାରିବୁ, କିନ୍ତୁ ସେଇ ପାଣ୍ଡୁର ଗୁଜୁରାଟକୁ ଜମାରୁ ଛାଡ଼ିବୁନି। ସେଥିପାଇଁ ଆମ୍ବାନୀ ମଉସାଙ୍କ ଆଦେଶକୁ ମୁଁ ପାଳନ କଲି। ଆବେ ହାଟ ବେ ସୂର୍ୟା, ତୁ ଆମ୍ବାନୀଙ୍କ ଆଦେଶ ପାଳନ କରୁଛୁ ନା ମୋ ବାଲଟା କରୁଛୁ? ଶଲା, ଆମ ବିପକ୍ଷରେ ଯେଉଁ 83 ରନ୍ ଛେଚିଲୁ, ସେଇଟା କାହା ନିର୍ଦ୍ଦେଶରେ ଛେଚିଲୁ ଟିକେ କହିଲୁ? କୋହଲି ଭାଇ, କାଲି ଆଉ କିଛି ବାକି ନଥିଲା, ଖାଲି ମୋତେ ସାଥ ଦେବା ପାଇଁ ଜଣେ ବି ନଥିଲା, ନହେଲେ ମୁଁ ଏକା କାଲି ମୁମ୍ବାଇର ତେଲ ବାହାର କରିଦେଇଥାନ୍ତି।